ସୁପ୍ରଭାତ ଛାତ୍ରଛାତ୍ରୀ। ଆଜି ଆମେ ପଞ୍ଚମ ଶ୍ରେଣୀର ପାଠ ନମ୍ବର 1, କବିତାଟି ହେଲା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। କ'ଣ? ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ବିଷୟରେ ଆମେ ଆଲୋକପାତ କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଲେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ବିଦେଶୀ ଶାସନରେ ଆମ ଦେଶ ଥିଲା, ସେ କାଲେ ଆମେ ବହୁତ ଅନେକ କ୍ଲେଶ ବା ଯନ୍ତ୍ରଣା ଭୋଗୁଥିଲୁ। ଏବେ ଆମେ ସ୍ୱାଧୀନ ପାଇଯାଇଛୁ, ଆଉ ଆମ କାହାକୁ ଡର ନାହିଁ। ଆମ ଏବେ ଜାତୀୟ ଧ୍ୱଜା ଫରଫର ହୋଇ ଉଡ଼ିବ ବୋଲି ଏଠାରେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କହିଛନ୍ତି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଏବେ ଆମେ ଯାହା ବି କରିବୁ, ଭଲ କାମ ହିଁ କରିବୁ ଏବଂ ଆମ ଜାତିର ଇତିହାସରେ ନାମ ରହିଲା ଭଳି ଆମେ କାମ କରିବୁ ଏବଂ ଆମ ନିଜର କର୍ତ୍ତବ୍ୟରେ ଆଗେଇ ମାନେ ଅଗ୍ରସର ହେବୁ। ତାପରେ ହିଁ ଆମ ଜାତିର ଧ୍ୱଜା, ଆମ ଜାତୀୟ ଧ୍ୱଜା ଫରଫର ହୋଇ ଉଡ଼ିବ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି। କ'ଣ? ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଲି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନରେ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଖ ପିଲେ, ଭୋକିଲା ଆଉ ଆମ ଦେଶରେ ଆଉ କେହି ବି ଭୋକିଲା ରହିବେ ନାହିଁ। ରଖିବୁ ଜାତି, ଆମ ଜାତି, ଆମ ଦେଶର ଟେକ ନିଜକୁ ବା ନିଜର ପ୍ରାଣକୁ ବି ବଲି ଦେଇକି ଆମେ ଦେଶ ପାଇଁ ବା ଜାତି ପାଇଁ ଆମେ ନାଁ ରଖିବୁ ଏବଂ ସ୍ୱଦେଶ ସେବା ବ୍ରତ କରିବୁ। ନିଜ ଦେଶରେ ଯାହା ଉତ୍ପନ୍ନ ହେଉଛି, ସେ ଜିନିଷ ଆମେ ବ୍ୟବହାର କରିବୁ। ତାହେଲେ ହିଁ ଆମର ଜାତିର ଧ୍ୱଜା ବା ଜାତୀୟ ଧ୍ୱଜା ଫରଫର ହୋଇ ଉଡ଼ିବ ବୋଲି ଏଠାରେ କୁହାଯାଇଛି। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ, ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଛୁଆଁ ଅଛୁଆଁ, ଆମେ ଭେଦଭାବ, ଛୁଆଁ, ଜାତି, ଧର୍ମ, ବର୍ଣ୍ଣ ସେଥିରେ କୌଣସି ରହିବ ନାହିଁ। ସମସ୍ତେ ଆମର ଭାଇ ଏବଂ ସମସ୍ତେ ଆମର ଭଉଣୀ। ଆମେ ସମସ୍ତଙ୍କ ପାଇଁ କାମ କରିବା, ତାହେଲେ ଆମ ଜାତୀୟ ଧ୍ୱଜା ଫରଫର ହୋଇ ଉଡ଼ିବ। ଏବଂ ଏ କଥାଟି କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ କୌଣସି ଭେଦଭାବ ଏବଂ ଛୁଆଁ ଛୁଇଁ ରହିବ ନାହିଁ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହେବ ଦ୍ରବ୍ୟ ନାନା। ଗଢ଼ି ଉଠିବ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଦେଶରେ ଖୋଲି ଦିଆଯିବ ବିବିଧ କାରଖାନା, ବିଭିନ୍ନ ପ୍ରକାର କଳକାରଖାନା ଖୋଲି ଦିଆଯିବା ଏବଂ ସେଇ କଳକାରଖାନାରେ ଅନେକ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଏହି ଦେଶରେ ଅନେକ ଅସଂଖ୍ୟ କାରିଗର ଉତ୍ପନ୍ନ ହେବ। ତାହେଲେ ହିଁ ଆମ ଜାତୀୟ ଧ୍ୱଜା ଫରଫର ହୋଇ ଉଡ଼ିବ ବୋଲି ଏଠାରେ କୁହାଯାଇଛି। ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖୋଲାଇ ଦେବୁ ସୁଷମ ସରାଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି, ଆମେ କ'ଣ ବୀର ଜାତି, କେବେ ବି ଆମ ମଥାକୁ ନୁଆଇବା ନାହିଁ। କରିବୁ ଯେଉଁ କଥା ପ୍ରାଣ ଦେଇ କରିବୁ, ମାନେ ଆମେ କହିବୁ ଯେଉଁ କଥା ପ୍ରାଣ ଦେଇ ସେଇ କାମ ହିଁ କରିବୁ। ମରତେ ଖେଲାଇ ଦେବୁ ସୁଷମ ସରଗର, ଏଇ ମର୍ତ୍ତରେ ଖେଲାଇ ଦେବୁ ସୁଷମ ଏଇ ସବୁଜ ସରଗର ଆମେ ଖେଲାଇ ଦେବୁ। ତାହେଲେ ହିଁ ଏଇ ଜାତୀୟ ଧ୍ୱଜା ଫରଫର ହୋଇ ଉଡ଼ିବ ବୋଲି ଏଠାରେ କୁହାଯାଇଛି। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନରେ ବି ଆମେ ବିଜ୍ଞାନ କ୍ଷେତ୍ରରେ ବି ନୋହିବୁ କାହା ମଥା, କାହା ପାଖରେ ମଥାକୁ ଆମେ ନୋହିବୁ ନାହିଁ। ପ୍ରତିଜ୍ଞା କର ଭାଇ ଯିଏ ଯେଉଁଠି ଅଛ। କୋଟି ଯେ କୋଟି ଆମେ ସବୁ ଭାରତୀୟ ସନ୍ତାନ, ଯିଏ ଯେଉଁଠି ଅଛ ତୁମେ ପ୍ରତିଜ୍ଞା କର କି ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ କାହାର ପାଖରେ ଆମ ମୁଣ୍ଡ ନୁଆଇବା ନାହିଁ। ତାହେଲେ ଆମ ଜାତୀୟ ଧ୍ୱଜା ଫରଫର ହୋଇବ ଉଡ଼ି, ଏଠାରେ କବି କହିଛନ୍ତି। ଧନ୍ୟବାଦ।